ଇତିହାସ ରଚିଲେ ଗିଲ୍। ଗିଲ୍‌ଙ୍କ ଆଉ ଏକ ନୂଆ ରେକର୍ଡ। ଆଜିର ମ୍ୟାଚ୍‌ରେ ଶତକ ମାରି ଶୁଭମାନ କ୍ୟାରିୟରର ଷଷ୍ଠ ଶତକ ପୂରଣ କରିଛନ୍ତି। ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ଏହା ତାଙ୍କର ପ୍ରଥମ ଶତକ। ଭାରତ ପକ୍ଷରୁ ସବୁଠୁ କମ୍ ମ୍ୟାଚ୍ ଖେଳି ସେ ଛଅଟି ଶତକ ହାସଲ କରିଛନ୍ତି। ଶୁଭମାନ 35ଟି ଦିନିକିଆ ଖେଳି ଛଅଟି ଶତକ ମାରିଛନ୍ତି। ଏହା ପୂର୍ବରୁ ଶିଖର ଧୱନ 46ଟି ମ୍ୟାଚ୍ ଖେଳି ଛଅଟି ଶତକ ପୂରଣ କରିଥିଲେ। ଷଷ୍ଠ ଶତକ ମାରିବା ସହିତ କ୍ୟାଲେଣ୍ଡର ଇୟରରେ ଶୁଭମାନ ପାଞ୍ଚଟି ଶତକ ପୂରଣ କରିଛନ୍ତି। ଏପର୍ଯ୍ୟନ୍ତ ସେ କ୍ୟାଲେଣ୍ଡର ଇୟରରେ 1200 ରନ୍ ସ୍କୋର କରିସାରିଛନ୍ତି। ଗିଲ୍ ଏପର୍ଯ୍ୟନ୍ତ ଦିନିକିଆରେ 1900 ରନ୍ ପାର କରିଛନ୍ତି। ଶୁଭମାନ ଗିଲ୍ ନିଜ କ୍ୟାରିୟରର 18ଟି ଟେଷ୍ଟ, 35ଟି ଦିନିକିଆ ଏବଂ 11ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି। ଗିଲ୍‌ଙ୍କର ଏହି ରେକର୍ଡ ସହିତ ସେ ସଚିନ ତେନ୍ଦୁଲକରଙ୍କ ନଅଟି ଶତକ ରେକର୍ଡକୁ ଅତିକ୍ରମ କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଜି ଭାରତୀୟ ବ୍ୟାଟର ପୂରା ଦମରେ କମାଲ ଦେଖାଇଛନ୍ତି। ଶୁଭମାନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଧୂଆଁଧାର ଶତକ ସାଙ୍ଗକୁ ଅଧିନାୟକ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ କଙ୍ଗାରୁ ବୋଲରଙ୍କ ହୁସ୍ ଉଡ଼ାଇ ଦେଇଥିଲା। ଶୁଭମାନ ଗିଲ୍ 92ଟି ବଲରେ 100 କରିଥିବା ବେଳେ ଶ୍ରେୟସ 90ଟି ବଲରେ 105 କରିଛନ୍ତି। ଭାରତ ଏକ ବଡ଼ ସ୍କୋର କରିଥିଲା। 104 ରନ୍ କରିଥିବା ଗିଲ୍ ଚାରୋଟି ଛକା, ଛଅଟି ଚୌକା ମାରିଥିଲେ। ଶ୍ରେୟସ ତାଙ୍କ ଇନିଂସରେ 11ଟି ଚୌକା ଓ ତିନୋଟି ଛକା ମାରିଛନ୍ତି।